Good morning everybody. ପିଲାମାନେ, ଆଜି ଆମେ ଦେଖିବା ଗୋଟିଏ ଯୋଗକୁ କିପରି ଖୁବ୍ ଶୀଘ୍ର କରିପାରିବା ଏବଂ ସହଜରେ କରିପାରିବା। ବହୁତ ବଡ଼ ବଡ଼ ଅଙ୍କକୁ ଆମେ ୟା ପରବର୍ତ୍ତୀ ଭିଡ଼ିଓରେ ଦେଖିବା ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁ ଅତି ସହଜରେ କେମିତି କରିପାରିବା। ତ ଆଜି ଆମେ ଦେଖିବା କଣ ନା ଗୋଟିଏ ଯୋଗକୁ କେମିତି ଖୁବ୍ ଶୀଘ୍ର ବା ଅତି ଶୀଘ୍ର କରିପାରିବା, ତାହାର ଏକ ଉଦାହରଣ ଆମେ ନେବା। ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖିବା, ଗୋଟେ ଉଦାହରଣ ଲେଖା ହେଇଛି 139 68 789। ଏଇ ଯୋଉ ମିଶାଣ ଅଛି ତାକୁ ଆମେ କେମିତି ଅତି ଶୀଘ୍ର ବା ସୁବିଧା ଉପାୟରେ କରିପାରିବା ସେ ଦେଖିବା। ତ ତା ପାଇଁ ମୁଁ ତା ପୂର୍ବରୁ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି। ସେ ଟିପ୍ସଟା ହେଲା କଣ ନା ଗୋଟିଏ ବିନ୍ଦୁ। ସେ ବିନ୍ଦୁଟା କଣ? ଇଏ ହେଲା ଗୋଟେ ଆମର ବିନ୍ଦୁ। ଏ ବିନ୍ଦୁର ଅର୍ଥ କଣ? ଏକ। ତାହେଲେ ଆମେ କଣ ବୁଝିବା? ଗୋଟିଏ ସଂଖ୍ୟା ବା ଗୋଟିଏ ଡିଜିଟ ଉପରେ ଯଦି ଆମେ ବିନ୍ଦୁ ଦେବା ତାହେଲେ ସେ ବିନ୍ଦୁର ମାନ ଏକ ଅଧିକ ହେଇଯିବ। ଆମକୁ ସେତିକି ହିଁ ଧ୍ୟାନ ଦେବାର ଅଛି। କଣ ମନେ କରାଯାଏ ବିନ୍ଦୁ, ମନେ କରାଯାଏ 2 ଲେଖା ଅଛି। କେତେ ଲେଖା ଅଛି? 2। ଆଉ ସେଇ 2 ଉପରେ ଏକ ବିନ୍ଦୁ ଅଛି, ତାର ଅର୍ଥ କଣ? ୟାର ମାନ କେତେ ହେଇଯିବ? ଆମେ 3। ୟାକୁ ଖାଲି ଇମାଜିନ କରିବାର ଅଛି ବା ଆମକୁ ମନେ ରଖିବାର ଅଛି, ସେତିକି ହିଁ କାମ କରିବାର ଅଛି। ତ ଦେଖିବା ଆମେ କେମିତି କରିବା। ତ ପ୍ରଥମ କାମ ହେଲା କଣ ନା ତାକୁ ଆଗେ ସ୍ଥାନ ଅନୁସାରେ ଆମେ ସଜେଇ ଦେବା। 1 3 9 ସ୍ଥାନୀୟ ମାନ ଅନୁସାରେ ତାକୁ ଆମେ ସଜେଇ ଦେଲେ। ତାପରେ ଅଙ୍କ ଅଛି 6 8, ତେଣୁ ହେଲା 6 8। ଇଏ ହେଲା ଆମର ଏକକ ଘର, ଇଏ ହେଲା ଦଶକ ଘର, ସ୍ଥାନ ଆମେ ଜାଣିଛେ। ସେମିତି ଏ ସଂଖ୍ୟାକୁ ଦେଖିବା ଆମେ, ଇଏ ହେଲା 7 8 9। ତାହେଲେ ଆମେ କଣ କଲେ? ପ୍ରଥମ କାମ ହେଲା ସ୍ଥାନୀୟ ମାନ ଅନୁସାରେ ପୋଜିସନ ଅନୁସାରେ ତାକୁ ସଜେଇ ଦେଲେ। ତାପରେ କଣ କରିବା? ଏ ଅଙ୍କରେ କିଛି ନାହିଁ, ତେଣୁ ଆମର ଅଙ୍କ ସଂଖ୍ୟା ସମାନ ନୁହଁ, ଡିଜିଟ ସମାନ ନୁହଁ, ତେଣୁ ଆମେ କଣ କରିବା? ବାମ ପଟେ ଗୋଟେ ଶୂନ ଦେଇଦେବା, ତେଣୁ ସେଟା ସମାନ ଡିଜିଟ ହେଇଗଲା। ବର୍ତ୍ତମାନ କଣ କରିବା? ତଳ ପଟୁ ଆମେ ଯୋଗ କରିବା। 9 8 ମିଶିଲେ କେତେ ହେଲା? ପିଲାମାନେ ଜାଣିଛନ୍ତି 17। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର କଣ ହବ ନା ଦୁଇ ଅଙ୍କ ବିଶିଷ୍ଟ ଆସିଲେ ସେଇ ସମୟରେ ଆମେ ତାର ବାମ ପଟେ ସେଇ ଅଙ୍କର ସେ ଚିହ୍ନ ଦେଇଦେବା। ତେଣୁ ଏଠି ଆମେ ଏକ ବିନ୍ଦୁ ଦେଇଦେଲେ। ବିନ୍ଦୁ ଦେଇଦେବା ଅର୍ଥ ଏ ଅଙ୍କ ନାହିଁ, ଭୁଲିଯିବା, ଆମ ପାଖରେ ଓନ୍ଲି 7 ହିଁ ଅଛି ବୋଲି ଭାବିବା। ପୁଣି ସେ 7କୁ ଆମେ ପୁଣି 9 ସହିତ ମିଶେଇବା। 9ରେ 7କୁ ମିଶେଇଲେ କେତେ ହେଲା? ପୁଣି ଆସିଲା ଆମର କେତେ? 16। 16 ହେଇଗଲା। ପୁଣି 16 ହେଲା ମାନେ କଣ କରିବା? ଏଇଠି ଏକ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଲେ କଣ ହବ? ଏଇ ଏକ ଆମେ ଭୁଲିଯିବା। ତାହେଲେ ଆମ ପାଖରେ କେତେ ରହିଲା? 6। ତେଣୁ ଏଠି ଆମେ ଲେଖିଦେଲେ 6 ବା 6। ଆମ ପାଖରେ ରହିଲା 6। ଏଠି 1 10 ର ସୁବିଧା, 1 10 ନେବା, 2 ନେବା, 3 ନେବା ଇତ୍ୟାଦି ଆମେ କଲେ। ପରବର୍ତ୍ତୀ ଅବସ୍ଥାରେ ସେମିତି ଦେଖିବା। ଏଠି ଯେହେତୁ ଏକ ଗୋଟେ ବିନ୍ଦୁ ଅଛି, ତେଣୁ ଏହାର ମାନ କେତେ ହେଇଯାଇଛି? 1 ଅଧିକ ହେଇଯାଇଛି, ତେଣୁ ସେ ହେଲା 7। ତେଣୁ ଆମେ କଣ ମିଶେଇବା? 8ରେ 7କୁ ମିଶେଇବା। 8 7 ମିଶିଲେ କେତେ ହେଲା? 15। 15ରୁ ପୁଣି ଆମେ କଣ କରିବା? ଯେହେତୁ ଦୁଇ ଅଙ୍କ 2 ଡିଜିଟ ଆସିଲା, ତେଣୁ ଆମେ ଏଇଠି ଏକ ବିନ୍ଦୁ ଦେଲେ, ତାର ବାମ ପଟେ ବିନ୍ଦୁ ଦେଲା, ତେଣୁ ଆମର 1 ଆଉ ନାହିଁ ବୋଲି ମନେ ରଖିବା। ତାହେଲେ ଆମ ପାଖରେ କେତେ ରହିଲା? 5। 5 ପରେ କଣ କରିବା? ୟାର ମାନ ପୁଣି କଣ ଅଛି? ଏକ ବିନ୍ଦୁ ଅଛି, ତେଣୁ ତାର ମାନ 1 ବଢି ଯାଇଛି। ତେଣୁ 5 ଆମେ 4କୁ ମିଶେଇବା। 5 4 କେତେ ହେଇଗଲା? ବର୍ତ୍ତମାନ 9। ତେଣୁ ଆମ ପାଖରେ ରହିଲା 9। ଏଠି ଆଉ ବିନ୍ଦୁ ଗଲାନି, କଣ ପାଇଁ ନା ଇଏ ହେଲା 1 ଡିଜିଟ ନମ୍ବର। ପୁଣି ଦେଖିବା ଏଠି କେତେ ଅଛି ଆମର? 7। ଏଠି ଅଛି କେତେ? 0। କିନ୍ତୁ 0 ପାଖରେ ଆମର କଣ ଅଛି? ଏକ ବିନ୍ଦୁ ଅଛି, ତେଣୁ ଏହାର ମାନ କଣ ହେଇଯାଇଛି? ଆଉ 0 ନାହିଁ, ସେ ହେଲା 1 ଅଧିକ ହେଇଯାଇଛି, ଅର୍ଥାତ୍ 1। ତେଣୁ ଆମେ ମିଶେଇବା, ଏଠି ହେଲା 7, ଇଏ ହେଲା 1, 8। 8 ଏଠି ଅଛି କେତେ? 1। ତାହେଲେ ହେଲା କେତେ? 9। ତେଣୁ ଏଇ ଯୋଉ ମିଶାଣଟା ଆମେ ଦେଖୁଥିଲେ, ଏ ମିଶାଣଟା ଆମେ 1 10 ନେଲେ ନାହିଁ। ଯଦି ମିଶେଇଥାନ୍ତେ 9ରେ 8, 8ରେ ପୁଣି 9 ମିଶେଇଥାନ୍ତେ, ଗୋଟେ ବଡ ଅଙ୍କ ଆସିଥାନ୍ତା, 1 10 ନେବାର ଅସୁବିଧା ହେଇଥାନ୍ତା। ତେଣୁ ଆମେ କଣ କଲେ? ଏଇ ଟ୍ରିକ୍ ଅବଲମ୍ବନ କରି ତାହେଲେ ଆମେ କଣ କରିବା? ବଡ ବଡ, ବହୁତ ବଡ ବଡ ଅଙ୍କକୁ ବି ଆମେ ମିଶାଣ କରିପାରିବା। ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବା, ଲାଇକ୍ କରିବା ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା।